ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓ ଅଛି ପୁରା ଆପଣମାନଙ୍କ ପାଇଁ ବଢ଼ିଆ ବ୍ରାଇଡ଼ାଲ୍ ମେକଅପ୍। ତ ଆପଣ କେମିତି ଘରେ ବହୁତ ସହଜରେ ବହୁତ ସୁନ୍ଦର ମେକଅପ୍ କରିପାରିବେ, ବ୍ରାଇଡ଼ାଲ୍ ମେକଅପ୍, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ବ୍ରାଇଡ଼ାଲ୍ ମେକଅପ୍ କରିସାରିଛି, ତାର ଇଣ୍ଟ୍ରୋଟା ମୁଁ କରିନଥିଲି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ତ ଆଜି କରିବା ବ୍ରାଇଡ଼ାଲ୍ ମେକଅପ୍। ମେକଅପ୍ ହେବ ମୋ ଭଉଣୀର ସାଙ୍ଗର, ତ ତାର ଆଜି ମେକଅପ୍ କରିବି। ତ ମୋର ତ ପାର୍ଲର ନାହିଁ ନା, ତ ମୋ ପାଖରେ ଯାହା ବି ଘରେ ଜିନିଷ ଅଛି, ତ ତାର ସେଇ ଜିନିଷରେ ମୁଁ ତାର ଗୋଟେ ମେକଅପ୍ ଦେଉଛି। କିନ୍ତୁ ହେୟାର ଷ୍ଟାଇଲ୍ଟା ମୋ ପାଖରେ ହେୟାରର କିଛି ଜିନିଷ ନଥିଲା, ତ ହେୟାର ଷ୍ଟାଇଲ୍ ପାଇଁ ତ ଯାହା ବି ଥିଲା ସେଥିରେ ମୁଁ ବନେଇଛି। ତ ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି, କେମିତି ନାହିଁ। ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ବ୍ରାଇଡ଼ାଲ୍ ମେକଅପ୍। ତ ମେକଅପ୍ ସରିଲା ପରେ ଲାଷ୍ଟରେ ଯାହାର ବାହାଘର ହେଉଛି, ତାର ବାରାତର କିଛିଟା ଭିଡ଼ିଓ ମୁଁ କ୍ଲିପ୍ ମାନେ ସୁଟ୍ କରିଛି, ତ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଦେଖିବେ ଆଉ ଲାଷ୍ଟରେ ମୋତେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମେକଅପ୍ଟା କେମିତି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ଭିଡ଼ିଓ। ତ ଏବେ ମୁଁ ଆରମ୍ଭ କରୁଛି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ହାଇ କରିଦେ। ତ ଇଏ ହେଉଛି ପ୍ରଣତି, ମୋର ସାନ ଭଉଣୀ ହେବ, ତ ମୋ ଭଉଣୀର ଫ୍ରେଣ୍ଡ। ତ ଆର ଆଜି ମୁଁ ବ୍ରାଇଡ଼ାଲ୍ ମେକଅପ୍ କରିବି। ତ କେମିତି କ'ଣ ମେକଅପ୍ ହେଉଛି କ'ଣ, ତ ଚାଲନ୍ତୁ ଦେଖିବା। ଆଉ ବହୁତ କମ୍ ଟାଇମ୍ରେ ମୁଁ ବନେଇବି। ତ ଏବେ ଟାଇମ୍ ଦେଖନ୍ତୁ, 6:30 ହେଇଛି, କିନ୍ତୁ ବହୁତ ଲେଟ୍ରେ ମେକଅପ୍ ହେଉଛି। ତ ଚେଷ୍ଟା କରିବା ବହୁତ ଜଲ୍ଦି କରିବା ପାଇଁ, କାହିଁକିନା 7:30ରେ ଯିବାର ଅଛି। ତ ଦେଖନ୍ତୁ ଫଟାଫଟ, ତ ଚାଲନ୍ତୁ ଆରମ୍ଭ କରିବା।
ବେଶୀ ଲଗେଇଲେ ଟିକେ ଚୁଟି ହେଇଯାଉଛି, ଭଲ ଲାଗିବ ନା। ରଜନୀଗନ୍ଧା ଲଗେଇବୁ ନା କଣ? ରଜନୀଗନ୍ଧା ସେଠି ଗଲେ କି ଲଗେଇଲେ ବି ଆଉ ଲଗେଇବୁନି, କାହାକୁ ଦେଇଦିଏ ଲଗେଇଦେବେ। ଇଏ ବାହା ମାନେ ତମ ଘର